ବାପଘରେ ଅଲିଅଳିରେ ବଢ଼ିଥିବା ଝିଅ ଶାଶୁଘରେ ପାଦ ରଖୁ ରଖୁ ପାଲଟିଗଲା ମରଣଯନ୍ତା। ବିବାହ ସମୟରେ ଶାଶୁଘର ଲୋକେ ଅନେକ କିଛି ପ୍ରତିଶ୍ରୁତି ଦେଇଥିଲେ। ତୁମ ଝିଅକୁ ଆମେ ଆମ ଘରର ଝିଅ ଭଳି ରଖିବୁ, ତା ପାଦରେ କଣ୍ଟାଟିଏ ବି ଫୁଟିବାକୁ ଦବୁନି। ତୁମ ଝିଅ ଆମ ଘରେ ବାପା ପରି ବାପାଟିଏ ପାଇବ, ମା ପରି ମାଟିଏ, ଆଉ ଭଉଣୀ ପରି ଭଉଣୀଟିଏ ମଧ୍ୟ ପାଇବ। କିନ୍ତୁ ସେ ସବୁ କିଛି ବିବାହର ପରଦିନ ହିଁ ବଦଳିଗଲା। ବୋଧହୁଏ ଭଉଣୀଟି ଆଜି ତା ବାପ ଘରେ ଥିଲେ ବୋଧେ ଅଧିକ ଖୁସିରେ ଥାନ୍ତା। ଜୁଲାଇ 5 ତାରିଖରେ ମଥାରେ ସିନ୍ଦୁର ଆଉ ଓଢ଼ଣୀ ନାହିଁ, ହାତରେ ଶଙ୍ଖା ଚୁଡ଼ି ପିନ୍ଧି ଶାଶୁ ଘରେ ପାଦ ରଖିଥିଲେ ଶକ୍ତିମୟୀ ବାରିକ। ଆଉ ଏବେ ଭାଇ କାନ୍ଦି କାନ୍ଦି କହୁଛନ୍ତି, ମୋ ଭଉଣୀକୁ ଶାଶୁଘର ଲୋକେ ମାରିଦେଲେ, ଆଉ ନଣନ୍ଦ ହେଉଛି ବଡ଼ ଖଳନାୟକ, ତାକୁ ଗିରଫ କର।
ଜୁଲାଇ 5 ତାରିଖ ଦିନ ମୋ ଭଉଣୀର ବାହାଘର ହେଇଥିଲା। ବାହାଘର ହେଇଥିଲା ବୋଲି ଜଗନ୍ନାଥ ଆଖୁଆପଦା ଜଗନ୍ନାଥ ପ୍ରସାଦ ବାହାଘର ହେଇଥିଲା। ବାହାଘରର ମାସେ ଦେଢ଼ ମାସ ଯାଇଛି, ମୋ ଭଉଣୀକୁ ନିର୍ଯାତନା ଦେବା ଆରମ୍ଭ କରିଦେଲେ। ନିର୍ଯାତନା ଦେବା ଆରମ୍ଭ କଲେ, ଏମିତିକି ମାରିବେ ଧରିବେ। ତା ନଣନ୍ଦ ଯିଏ, ତା ନାଁ ହେଉଛି ଚୁମା ବେହେରା, ଆଉ ତା ଶାଶୁ ଶ୍ୱଶୁର ମିଶିକି ମାରନ୍ତି ତାକୁ। ଆଉ ତାପରେ ଦାଦା ବି ମଝିରେ ଯାଇଥିଲେ, ଯାଇକି ତାକୁ ଇଏ କରି ଆସିଥିଲେ। ସବୁବେଳେ ଭଉଣୀ କହିବେ, ତୋ ଦାଦାକୁ ଡିମାଣ୍ଡ ଦେଉ, ଆମେ 2 ଲକ୍ଷ ଟଙ୍କା ଡିମାଣ୍ଡ ନେଇଛ, ତଥାପି ଆହୁରି ଲକ୍ଷେ ଟଙ୍କା ଡିମାଣ୍ଡ କରୁଥିଲେ। ଦାଦା କହିଥିଲେ, କହିଲେ ଇଏ କରିଦେମି। ଆଉ ସବୁବେଳେ ଏମିତି ଏଇ କଥାକୁ ନେଇ ସବୁବେଳେ ଭଉଣୀକି ମରା ଧରା କରୁଥିବେ। ଆଉ ପହରଦିନ ସେମିତି ଭଉଣୀର ଦେହ ଖରାପ ଥିଲା, ଦାଦା ଆସିଲେ, ଆସିକି ଔଷଧ ପତ୍ର ଦେଇକି ଯାଇଥିଲେ। ତାଙ୍କ ଘର ଲୋକ ଔଷଧ ଦେଇନଥିଲେ, ଔଷଧ ଦେଇନଥିଲେ। ଆଉ ଆସନ୍ତାକାଲି ତା ଶ୍ୱଶୁର, ତା ଶାଶୁ ଆଉ ତା ଦିଅର ଆଉ ସେ ସ୍ୱାମୀ ଆଉ ତା ନଣନ୍ଦ ହେଉଛି ଚୁମା ବେହେରା ଆଉ ତା ନଣନ୍ଦର ସ୍ୱାମୀ ସଞ୍ଜୟ ବେହେରା, ଇଏ ସମସ୍ତେ ମିଶିକି ଭଉଣୀକୁ ମାରିକି ଯେଉଁ ଫ୍ୟାନ୍ରେ ଝୁଲେଇ ଦେଇଛନ୍ତି। ତା ବେକ ସେଟାକୁ ଏଇ ଜାଗାରେ ପୁରା ଫୁଲା ଦାଗ ଅଛି। ତାକୁ ଯିଏ ଝୁଲେଇଛନ୍ତି, ଗୋଡ଼ ତଳେ ପୁରା ଠିଆ ହେଇଛି, ଯେମିତି ଇଏ କରି ଠିଆ ହେଇଛି। ଆଉ ଯେତେବେଳେ କବାଟ ତାର କୌଣସି ଟିକେ ଦାଗ ନାହିଁ, କେଉଁଠି ଭାଙ୍ଗିବା କବାଟ କି କେଉଁଠି ଟିକେ ପିଟିବା କିଛି ଦାଗ ନାହିଁ, କି ଧୂଳି ବି ଟିକେ ପଡ଼ିନି। ଆଉ ସମସ୍ତେ କାଲି ଆମେ ଆସିଲେ, ତାଙ୍କ ଘର ଫ୍ୟାମିଲି ସବୁ ଫେରାର ହେଇଯାଇଛନ୍ତି। ଆଉ ଜାଣିବା ପୂର୍ବରୁ ତାକୁ ଇଏ କଲୁ। ଆଉ ଏମିତିକି ଭଉଣୀର ଫାଶୀ ଦେଲାବେଳେ କହିଲେ, ମୁଁ ଯେତିକି ଜାଣିଛି, ଫାଶୀ ଦେଲାବେଳେ ଲୋକ ଝାଡ଼ା କରିଦିଅନ୍ତି, ଇଏ କରିଦିଅନ୍ତି, କିନ୍ତୁ ମୋ ଭଉଣୀର ସେମିତି କିଛି ଝାଡ଼ା କରିନି କି ଇଏ କରିନି। ଆଉ ଏଇ ଜାଗାଟା ପୁରା ଫୁଲି ଯାଇଛି ଏଇ ଭଉଣୀର ଏଇ ଜାଗାଟା। ଆଉ ସେ ଭିଣେଇ ଯିଏ, ସେ ଫୋନ୍ କଲେ ସାନ ଦାଦାଙ୍କ ପାଖକୁ 5ଟା ବେଳେ, 5:30 ବେଳେ ଫୋନ୍ କଲେ, କହିଲେ ଆପଣ ଝିଅ 3:30 ବେଳେ ରୁମ୍ ଭିତରେ ବସିଛି। ଦାଦା କହିଲେ କବାଟ ବାଡ଼ଉନା। କହିଲେ ଆମେ 3:30 ବେଳେ ବାଡ଼ଉଛୁ, ସେ କବାଟ ଖୋଲୁନି। ଦାଦା କହିଲେ 5ଟା 5:30 ହେଲାଣି, ତୁମେ 3:30 ବେଳେ କବାଟ ବାଡ଼ଉଛ, କବାଟ ଖୋଲୁନି ନା, ଆଉ ତୁମେ କବାଟ ଭାଙ୍ଗି ଦେଉନା। କହିଲେ ଆମେ ଭାଙ୍ଗୁଛୁ ବା ଭାଙ୍ଗି ହେଉନି ନା, ବାଡ଼ଉଛୁ ବା ଖୋଲୁନି। ଏଇଠୁ ଦାଦା କହିଲେ ହଉ ଆମେ ପହଞ୍ଚୁଛୁ। କହିଲେ ତୁମ କବାଟ ଭାଙ୍ଗ, ଆମେ ପହଞ୍ଚୁଛୁ। ସେଇଠୁ ଦେଖିଲା ସେ କବାଟ ଖୋଲା ଅଛି, କେଉଁଠି ଟିକେ ଦାଗ ବି ନାହିଁ ଭାଙ୍ଗିବାର। ଏଇଠୁ ଆମେ କହିଲୁ ଭାଙ୍ଗିଲ କୋଉଥିରେ? କହିଲେ ଶାବଳରେ ଭାଙ୍ଗିଛୁ। କହିଲେ ଶାବଳ ଦେଖା। କହିଲେ ନା ନା, ରଡ଼ରେ ଇଏ କରୁଛୁ ବୋଲି। ଆମେ ଏଇ ଅଭିଯୋଗ ଯେ ତା ସ୍ୱାମୀ, ତା ଶ୍ୱଶୁର ଆଉ ତା ଦିଅର ବୁବୁନା ବେହେରା ବାରିକ, ତା ଶ୍ୱଶୁର ପ୍ରଭାତ ବାରିକ, ତା ସ୍ୱାମୀ ଯେଉଁ ବିଶ୍ୱଜିତ ବାରିକ, ଆଉ ତା ଶାଶୁ ଜେମା ବାରିକ, ଆଉ ତା ଯେଉଁ ସେଥିରେ ମେନ୍ ମୁଖ୍ୟ ଆସାମୀ ହେଉଛି ତା ନଣନ୍ଦ ଚୁମା ବେହେରା ଆଉ ସଞ୍ଜୟ ବେହେରା। ଇଏ ସମସ୍ତେ ମିଶିକି ମୋ ଭଉଣୀକୁ ମାରିକି ତାପରେ ଆକୁ ଯେଉଁ ଫ୍ୟାନ୍ରେ ଝୁଲେଇ ଦେଇଛନ୍ତି। ଆଉ ମୁଁ ଦାବି କରୁଛି, ଆମେ ଥାନାରେ କାଲି ନିର୍ଯାତନା, ଏଇ ଯୌତୁକ ମାଗିକି, ଯୌତୁକ ନିର୍ଯାତନାରେ କେବଳ ମୋ ଭଉଣୀ ମାରିଛନ୍ତି। ସେଟା ଲକ୍ଷେ ଟଙ୍କା ମୋ ଯେଉଁ ଯୌତୁକ ମାଗିଥିଲେ।
ଏସବୁ ପଛରେ ରହିଛି ଯୌତୁକ ନିର୍ଯାତନା। ପାଦରେ ଅଳତା ନ ଲିଭୁଣୁ ଯୌତୁକ ଜୁଇରେ ନବବଧୂଟିଏ ଛଟପଟ ହୋଇ ମରିଗଲା। ଏଭଳି ଘଟଣା ଦେଖିବାକୁ ମିଳିଛି ଭଣ୍ଡାରୀ ପୋଖରୀ ଥାନା ଜଗନ୍ନାଥ ପ୍ରସାଦ ଗ୍ରାମରେ। ସେହି ଗ୍ରାମର ବିଶ୍ୱଜିତ ବାରିକ ନାମକ ଯୁବକଙ୍କ ସାଙ୍ଗରେ ଯାଜପୁର ଜିଲ୍ଲା ମୋଟରଙ୍ଗପାଳ ଗ୍ରାମର କାମଦେବ ବାରିକଙ୍କ ଝିଅ ଶକ୍ତିମୟୀ ବାରିକଙ୍କ ବିବାହ ହୋଇଥିଲା ଗତ ଜୁଲାଇ 5 ତାରିଖରେ। ବିବାହର ମାତ୍ର ଦିନ କେଇଟା ପରେ ଶକ୍ତିମୟୀଙ୍କ ଉପରେ ଆରମ୍ଭ ହୋଇଯାଇଥିଲା ନିର୍ଯାତନା ଦେବା। ବିବାହ ସମୟରେ ବାପଘର ଲୋକେ 2 ଲକ୍ଷ ଟଙ୍କା ସାଙ୍ଗକୁ ଆସବାବପତ୍ର ମଧ୍ୟ ଦେଇଥିଲେ। କିନ୍ତୁ ସେତିକିରେ ସନ୍ତୁଷ୍ଟ ହୋଇନଥିଲେ ବିଶ୍ୱଜିତଙ୍କ ପରିବାର। ପ୍ରତ୍ୟେକ ଦିନ ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିଲେ। ସମୟ ସମୟରେ ଶକ୍ତିମୟୀଙ୍କ ଦେହରେ ଅସହ୍ୟ ଆଘାତ ମଧ୍ୟ ଦେଉଥିଲେ। ଏମିତିକି ବାପଘରକୁ ଫୋନ୍ କରି ଲକ୍ଷେ ଟଙ୍କା ଆଣିବାକୁ ମଧ୍ୟ ଜିଦ୍ ଧରୁଥିଲେ। ଆଉ ଶକ୍ତିମୟୀ ମଧ୍ୟ ଭାଇ ଓ ସାନ ବାପାଙ୍କୁ ଏ କଥା ଜଣାଉଥିଲେ। କିନ୍ତୁ ଗରିବ ପରିବାର ଦେଇପାରିଲେନି ଲକ୍ଷେ ଟଙ୍କା। ଆଉ ଯେଉଁଥିପାଇଁ ସବୁଦିନ ପାଇଁ ନିଜ ଝିଅକୁ ହରାଇ ବସିଲେ। ଗତ 2 ତାରିଖରେ ଘରକୁ ଫୋନ୍ ଆସିଲା କି ତମ ଝିଅ କବାଟ ଖୋଲୁନାହିଁ, ଶୀଘ୍ର ଆସ। ହେଲେ ଏସବୁ ଥିଲା ମିଛ। ନିଜ ଭଉଣୀକୁ ହତ୍ୟା କରି ଟାଙ୍ଗି ଦେଇଥିବାର ଏବେ ଅଭିଯୋଗ କରିଛନ୍ତି ହତଭାଗା ଭାଇ ଜଣକ। ତେବେ ଏମିତି ସମାଜରେ ଆଉ କେତେ ନବବଧୂ ଯୌତୁକ ଜୁଇରେ ଛଟପଟ ହୋଇ ଜୀବନ ହାରିଲେ ପଶୁରୂପୀ ମଣିଷମାନଙ୍କ ମନ ଶାନ୍ତି ପାଇବ, ତାହା ଦେଖିବାକୁ ବାକି ରହିଲା। ଭଦ୍ରକରୁ ସୁପ୍ତି ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।